ବିଜୟ ଦିବସ। କୋଉ ଦିବସ? ବିଜୟ ଦିବସ। ତାଳି ଦିଅ।
ଭାରତବର୍ଷ କହିଲେ ପୁରାଣଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସୁଦ୍ଧା ଅଖଣ୍ଡ ଭାରତ କୁହାଯାଏ।
ସେଇଟାକୁ କହିଲା ମୁଁ।
भारत माता की, भारत माता की, भारत माता की।
16 ଡିସେମ୍ବର ତୁମମାନଙ୍କୁ ପ୍ରେୟାର କ୍ଲାସରେ କୁହାହେଇଛି, ଆଜି ହେଉଛି ବିଜୟ ଦିବସ। କୋଉ ଦିବସ? ବିଜୟ ଦିବସ। 1971 ମସିହା ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷର, ସେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା, ଯୁଦ୍ଧ ହେଲା। ଡିସେମ୍ବର 3ରେ ଯୁଦ୍ଧ ଆରମ୍ଭ ହେଲା ଏବଂ 13 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଆମର ଭାରତୀୟ ସ୍ଥଳ, ଜଳ ଏବଂ ଆକାଶ ବାହିନୀ ତିନି ସେନାର ଦୃଢ଼ ସଂକଳ୍ପରେ ଭାରତ ବିଜୟ ଲାଭ କଲା। ଅର୍ଥାତ୍ 13 ଦିନ ପରେ ଡିସେମ୍ବର 16ରେ ପାକିସ୍ତାନୀ ସେନା ବାଧ୍ୟ ହେଲା ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ। ତେଣୁ ସେଇଦିନ ଠାରୁ ଡିସେମ୍ବର 16 ତାରିଖକୁ ଆମେ ଭାରତବର୍ଷରେ ବିଜୟ ଦିବସ ରୂପେ ପାଳନ କରୁଛେ। ଯେଉଁ ବୀର ସୈନିକମାନେ ପ୍ରାଣବଳି ଦେଇଥିଲେ ଏହି ଯୁଦ୍ଧରେ ଏବଂ ଭାରତକୁ ବିଜୟ ଲାଭ କରିବା ପାଇଁ ସାହାଯ୍ୟ କରିଥିଲେ, ତାଙ୍କର ଆତ୍ମବଳିଦାନ ଯୋଗୁଁ ଆମେ ପାକିସ୍ତାନ ଠାରୁ ବିଜୟ ଲାଭ କଲୁ। ପାକିସ୍ତାନକୁ ଦୃଢ଼ ଜବାବ ଦିଆଗଲା ଭାରତୀୟ ସେନା ଭାରତବର୍ଷ ତରଫରୁ। ଭାରତୀୟ ସେନାର ଏହି ସଫଳତା ପାଇଁ ଆମେ ଗର୍ବ ଅନୁଭବ କରିବା ଏବଂ ଗର୍ବିତ ଯେ ଆମ ଭାରତର ସୈନ୍ୟବାହିନୀ ସଦା ତତ୍ପର, ସଜାଗ ଅଛି ଯେ ଦେଶ ମାତୃକାକୁ ରକ୍ଷା କରିବା ପାଇଁ। ଆମେ ଏଠି ଶାନ୍ତିରେ ଶୋଉଛେ ଘରେ, କିନ୍ତୁ ଅନୁଭବ କରିଛେ କି ଆମର ଭାରତୀୟ ସୀମାରେଖା ପ୍ରତିକୂଳ ପରିସ୍ଥିତି ଏବଂ ପ୍ରତିକୂଳ ଜଳବାୟୁ ସତ୍ତ୍ୱେ ସୈନ୍ୟମାନେ ଖରା, ବର୍ଷା, ଶୀତକୁ ଖାତିର ନ କରି ଆମର ଦେଶକୁ ରକ୍ଷା କରୁଛନ୍ତି।
सेनाओं के पराक्रम और तत्कालीन प्रधानमंत्री इंदिरा गांधी के दृढ़ संकल्प की बदौलत 24 वर्षों से दमन और अत्याचार सह रहे तत्कालीन ईस्ट पाकिस्तान के करोड़ों लोगों की मुक्ति मिली थी। भारत पाकिस्तान के बीच हुए 13 दिन के को दिन नए राष्ट्र बांग्लादेश का जन्म हुआ। अंग्रेजों द्वारा जातीय आधार पर किए गए बंटवारे के आधार पर बांग्ला का एक बड़ा हिस्सा ईस्ट पाकिस्तान के नाम से पाकिस्तान के शोषण और अत्याचारों को सह रहा था। 3 दिसंबर।
ଭାରତବର୍ଷ କହିଲେ ପୁରାଣଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସୁଦ୍ଧା ଅଖଣ୍ଡ ଭାରତ କୁହାଯାଏ। ଜମ୍ବୁ ଦ୍ୱୀପକୁ କହନ୍ତି ଭାରତ ବୋଲି, ବୁଝିହେଲା? ଏକ। ଦୁଇ ହେଲା, ଯେତେବେଳେ ବିଦେଶୀମାନେ ଶାସନ କରୁଥିଲେ ଆଫଗାନିସ୍ତାନ, ତାପରେ ବାଂଲାଦେଶ, ଏ ଯେଉଁ ପାକିସ୍ତାନ ସେସବୁ ଅଲଗା ହେଇଯାଇଛି। ମୂଳରୁ ସେ ଥିଲା ଭାରତବର୍ଷ, ଯାହାକୁ କହୁଛେ ଜମ୍ବୁ ଦ୍ୱୀପ, ହେଲା କି? କିନ୍ତୁ କାଳକ୍ରମେ ସେଗୁଡ଼ା ସବୁ ବିଭାଜିତ ହେଇଗଲା। ଆଫଗାନିସ୍ତାନ କହିଲେ ଗାନ୍ଧାର ଦେଶ, ପୁରାଣରେ କୁହାଯାଏ ଗାନ୍ଧାର ଦେଶ, ସେଠି ଗାନ୍ଧାର କଳା ପ୍ରସିଦ୍ଧ, ବୁଝିଗଲା ନା ନାଇଁ? ତାପରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସ୍ୱାଧୀନତା ପରେ ପାକିସ୍ତାନ ଅଲଗା ହେଇଗଲା।
ଭାରତ ଅଲଗା ହେଇଗଲା।
ସାର୍, ତାକୁ ଦିଅନ୍ତୁ ପ୍ରାଇଜ୍। ତାଳି ଦିଅ।
भारत माता की, भारत माता की, भारत माता की! वंदे, वंदे, वंदे! ଭାରତୀୟ ସେନା ଜିନ୍ଦାବାଦ! ଭାରତୀୟ ସେନା ଜିନ୍ଦାବାଦ! ଭାରତୀୟ ସେନା ଜିନ୍ଦାବାଦ!